ପାଣ୍ଡବ ଜେନା ଫାଉଣ୍ଡେସନ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅଷ୍ଟାଦଶ ମେଧାବୀ ପ୍ରତିଭା ଅଭିନନ୍ଦନ ଉତ୍ସବ-2025 ଜଟଣୀ ଅଗ୍ରୱାଲ ଧର୍ମଶାଳାରେ ଅନୁଷ୍ଠିତ। ଏହି ଅବସରରେ 48ଟି ଉଚ୍ଚ ବିଦ୍ୟାଳୟର 75 ଜଣ କୃତି ପରୀକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ଅର୍ଥ ଅଭାବରୁ କୌଣସି ଛାତ୍ରଛାତ୍ରୀ ଉଚ୍ଚ ଶିକ୍ଷାରୁ ଯେଭଳି ବଞ୍ଚିତ ନ ରୁହନ୍ତି, ସେଥିପାଇଁ ପ୍ରୟାସ ଜାରି ରହିବ ବୋଲି ଏ ସଂସ୍ଥାର ଅଧ୍ୟକ୍ଷ ସନ୍ତୋଷ ଜେନା କହିଛନ୍ତି।
ପ୍ରତି ହାଇସ୍କୁଲର ଟପରମାନଙ୍କୁ ଆମେ ଡାକି ସମ୍ବର୍ଦ୍ଧନା ଦେଉଛୁ। ଏଥିରେ 76 ଜଣ ପିଲା ଆଜି ସମ୍ବର୍ଦ୍ଧିତ ହେବେ ଏବଂ ତାପରେ ଆମେ ଆରମ୍ଭ କରିବୁ ଯେଉଁମାନେ ଆର୍ଥିକ ଦୁର୍ବଳ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ହେବେ। ୟା ନେକ୍ସଟ ପ୍ରୋଗ୍ରାମ୍ ହେବ ସେଇଟା। ତେଣୁ ଏବେ ମାତ୍ର ମେଧାବୀ ପିଲା ଯେଉଁମାନେ A1, A2 ଏବଂ ସ୍କୁଲର ଟପର ପିଲାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ।